ଆଇପିଏଲ୍ର 17ତମ ସଂସ୍କରଣ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇ ମେ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଆନୁଷ୍ଠାନିକ ଭାବେ ଖେଳସୂଚୀ ପ୍ରକାଶିତ ହୋଇନଥିଲେ ମଧ୍ୟ ଏକ ରିପୋର୍ଟ ଅନୁସାରେ ବିସିସିଆଇ ତାହାର ହିତାଧିକାରୀଙ୍କ ସହିତ ଆଲୋଚନା କରିବା ପରେ ମହିଳା ପ୍ରିମିୟର ଲିଗ୍‌କୁ ଫେବୃଆରୀ 22ରୁ ମାର୍ଚ୍ଚ 27 ତାରିଖ ମଧ୍ୟରେ ଆୟୋଜନ କରିବା ପାଇଁ ବିଚାର କରୁଛି। ଏହାର 5 ଦିନ ପରେ ଆଇପିଏଲ୍ ଆରମ୍ଭ ହେବ। କିନ୍ତୁ ଯେପର୍ଯ୍ୟନ୍ତ ଦେଶର ସାଧାରଣ ନିର୍ବାଚନ ତାରିଖ ଘୋଷଣା ହୋଇପାରିନାହିଁ, ସେପର୍ଯ୍ୟନ୍ତ ଆଇପିଏଲ୍ର ଆୟୋଜନ ସଂକ୍ରାନ୍ତରେ କିଛି ବି ସ୍ପଷ୍ଟ କରିହେବ ନାହିଁ। ତଥାପି ଏଥର ଆଇପିଏଲ୍କୁ ବିସିସିଆଇ କେବଳ ଭାରତ ଭିତରେ ଆୟୋଜନ କରିବା ପାଇଁ ଯୋଜନା କରୁଛି। ଯଦି ମାର୍ଚ୍ଚ 22ରୁ ମେ 26 ମଧ୍ୟରେ ଆଇପିଏଲ୍ ଖେଳାଯାଏ, ତାହେଲେ ଟି-20 ବିଶ୍ୱକପ୍‌କୁ ଯିବା ପୂର୍ବରୁ ଭାରତୀୟ ଖେଳାଳିମାନଙ୍କୁ ଏକାଠି ହେବାକୁ ମାତ୍ର 5 ଦିନ ସମୟ ମିଳିବ। କାରଣ ଜୁନ୍ 22 ତାରିଖରୁ ଆମେରିକା ଓ ୱେଷ୍ଟଇଣ୍ଡିଜ୍‌ରେ ଟି-20 ବିଶ୍ୱକପ୍ ଆରମ୍ଭ ହୋଇଯିବ। ଭାରତର ପ୍ରଥମ ମ୍ୟାଚ୍ ଜୁନ୍ 5 ତାରିଖରେ ଆୟାରଲାଣ୍ଡ ବିପକ୍ଷରେ ନିର୍ଦ୍ଧାରିତ ହୋଇଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ୍।